ସିଏନଜି ଫିଲିଂ ଷ୍ଟେସନରେ ଯେତେବେଳେ ନିଆଁ ଲାଗୁଛି ଦୁର୍ଘଟଣାଗ୍ରସ୍ତ ହୋଇ, ସେତେବେଳେ କେମିତି ନିଆଁକୁ ମୁକାବିଲା କରାଯାଇପାରିବ, ଆଜି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମକଡ୍ରିଲ କରାଯାଉଛି। ଆପଣ ଦେଖିପାରୁଥିବେ ପୋଖରୀପୁଟରେ ଥିବା ଗେଲ ଇଣ୍ଡିଆର ସିଏନଜି ଯାହା ରିଫିଲିଂ ଷ୍ଟେସନ ରହିଛି, ସେଠି ମକଡ୍ରିଲ କରାଯାଉଛି। ଯଦି ଏଠି ଦୁର୍ଘଟଣାବଶତଃ ନିଆଁ ଲାଗୁଛି କିମ୍ବା କୌଣସି କାରଣରୁ ଏଠି ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ତାକୁ କେମିତି ମୁକାବିଲା କରାଯାଇପାରିବ, ପୁରାପୁରି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କେମିତି ଏଠି ମୁକାବିଲା କରାଯାଇପାରିବ। କାହିଁକିନା ଯଦି ଆମେ କହିବା କି ସିଏନଜି ଫିଲିଂ ଷ୍ଟେସନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଆସେ କି ନିଆଁ ଲାଗିଯିବାର ସମ୍ଭାବନା ପ୍ରାୟ ସମୟରେ ରହିଥାଏ, କିନ୍ତୁ ସେତେବେଳେ ଯେତେବେଳେ ନିଆଁ ଲାଗିଥାଏ ତାକୁ କେମିତି ଆୟତ୍ତ କରିହେବ, ଆଜି ସିଧାସଳଖ ତାର ମକଡ୍ରିଲ କରି ଦେଖାଯାଉଛି କେମିତି ମୁକାବିଲା କରିହେବ, କେମିତି ଧନ ଜୀବନ ରକ୍ଷା କରାଯାଇପାରିବ। ତେବେ ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀ ଏଥିରେ ନିୟୋଜିତ ରହିଛନ୍ତି। କେମିତି ଯଦି ନିଆଁ ଲାଗୁଛି ସେଠି କେମିତି ଲୋକମାନଙ୍କୁ ରକ୍ଷା କରାଯାଇ, ଯେଉଁମାନେ ଏଥିରେ ନିୟୋଜିତ ରହିଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜିର ମକଡ୍ରିଲର ଉଦ୍ଦେଶ୍ୟ କ'ଣ?
ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯଦି କୌଣସି ପ୍ରକାର ଇନସିଡେଣ୍ଟ ଘଟେ ସେଇକୁ କିଭଳି ଭାବରେ ପ୍ରତିହତ କରାଯିବ ଓ କମସେ କମ୍ ମିନିମମ୍ କ୍ୟାଜୁଆଲିଟି ହେବ, ପ୍ଲସ୍ ଲୋକମାନେ ସମସ୍ତେ ଆୱାରନେସ୍ ହେବା ଦ୍ୱାରା ହିଁ ଏଇ କ୍ୟାଜୁଆଲିଟି ଆମେ ବନ୍ଦ କରିପାରିବା। ତେଣୁକରି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱାରନେସ୍ କରିବା ଓ କେମିତି ଭାବରେ ନିଜେ ମୁକାବିଲା କରିବା।
ତେବେ ସାର୍, ଗୋଟେ ସିଏନଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଯେଉଁଠିକି ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଥାଏ ସବୁ ସମୟରେ, ଯେତେବେଳେ ନିଆଁ ଲାଗୁଛି ତାକୁ ଆୟତ୍ତ କରିବା ପାଇଁ ଏଇ ଯେଉଁ ମକଡ୍ରିଲ କରାଯାଉଛି ତାର ଉଦ୍ଦେଶ୍ୟ ରହିଛି?
ନିଶ୍ଚୟ ଭାବରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ପ୍ରକାର ଗ୍ୟାସ୍ ଲିକେଜ୍ ହେଉ କିମ୍ବା କୌଣସି ପ୍ରକାର ଫାୟାର ହେଲେ ତାକୁ ଆମେ କିପରି ଭାବରେ ମୁତାବକ ମାନେ ଇମିଡ଼ିଏଟ୍, ଯେହେତୁ ଆମେ ସେମାନଙ୍କୁ ଶିଖେଇଥିବା, ଯେଉଁମାନେ ଅଛନ୍ତି ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସ୍ପଟ୍ରେ, ସେମାନଙ୍କୁ ଶିଖେଇବା ଦ୍ୱାରା ସେମାନେ ନିଜେ କିଛି ପ୍ରତିହତ କରିପାରିବେ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସେୟା।
सीएनजी गैस है, ठीक है, सीएनजी गैस है, लीकेज हो जाता है ना। हम लोग हमारा गेल का फायर गाड़ी है, हम फायर गाड़ी आके हम लोग अटेंड करते। इसमें हम लोग क्या करें, आज फायर हो गया था, ठीक है, फायर हो गया था तो हाँ फायर हो जाता आज। किंतु एक्चुअली ଆମେ ଆସିକି ଫାୟାରକୁ ପ୍ରଥମେ କ'ଣ କଲୁ, ମାନେ ଆମର ପାଉଡ଼ର ଏକ୍ସଟିଂଗୁଇସର ମରା ହେଇଥିଲା। ପାଉଡ଼ର ଏକ୍ସଟିଂଗୁଇସର ମାରିକି ତାପରେ ଆମେ ଫାୟାରକୁ କାବୁ କରିବା ପାଇଁ ଚେଷ୍ଟା କଲୁ। ତାପରେ ଆମ ଦ୍ୱାରା ହେଲେ ହେଇପାରିଲାନି। ତାପରେ ଆମର ଫାୟାର ଗାଡ଼ି ଅଛି, ଫାୟାର ଗାଡ଼ିରେ ଆମେ କ'ଣ କଲୁ, ପ୍ରଥମେ ୱାଟର ସ୍ପ୍ରେ କଲୁ। ୱାଟର ସ୍ପ୍ରେ କଲା ପରେ ତିନି ତିନି ଜଣ କାଜୁଆଲିଟି ଥିଲେ, ସେଥିଯୋଗୁଁ ଆମ ଦ୍ୱାରା ହେଇପାରିଲାନି। ଆମେ ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫାୟାର ଗାଡ଼ି NDRF ଆଙ୍କୁ ଡାକିକି ଗୋଟେ ବଡ଼ ତର ମକଡ୍ରିଲ୍ ଥିଲା ଆମର ଇଏ।
ଆମର ତ ଏଠି ଲିକେଜ୍ ହେଲେ ଇନସିଡେଣ୍ଟ ହେଇଯିବ, କିନ୍ତୁ ତୁରନ୍ତ ଆସିକି ଆମେ କାରବାଇ କରିବାଟା ସେଇଟା ଆମ ପାଇଁ ବଡ଼, କାରଣ ସଡ଼ନ୍ ଆସିକି ଆମେ ଦେଖିଲୁ ଯେ ଗ୍ୟାସ୍ ଲିକେଜ୍ ହେଇଛି, ନିଆଁ ଲାଗିଛି, ଏ କାଜୁଆଲିଟି ପଡ଼ିଛନ୍ତି, ମାନେ ଯିଏ ଗ୍ୟାସ୍ ଭରୁଥିଲେ ସେମାନେ କାଜୁଆଲିଟି ପଡ଼ିଛନ୍ତି, କିନ୍ତୁ ଆଉ ଯିଏ ଭରୁଥିଲେ ସିଏ ବି ପଡ଼ିଛନ୍ତି, ଯିଏ ଭରିବା ପାଇଁ ଆଣିଥିଲେ ସିଏ ବି କାଜୁଆଲିଟି ହେଇଛନ୍ତି। ଆମେ ଆସିକି ମାନେ ତାକୁ ଉଠେଇଲୁ, ଫାଷ୍ଟ ୱାଟର ସ୍ପ୍ରେ କରିଦେଲୁ, ତାପରେ ବି ତାଙ୍କୁ ଉଠେଇଲୁ। ଉଠେଇଲା ପରେ ମେଡ଼ିକାଲ ତାକୁ ପଠେଇଦେଲୁ। ପଠେଇଲା ପରେ ଆଉ ଜଣେ କାଜୁଆଲିଟି ପଡ଼ିଥିଲେ, NDRF ବାଲାକୁ ଡାକିକି ସେମାନେ ତୁରନ୍ତ ଆସିକି ରେସ୍କ୍ୟୁ କଲେ ତାଙ୍କୁ। ଆଉ ଆମେ ପାଣି ମାରି ସ୍ପ୍ରେ କରି ଅଲ୍ କ୍ଲିୟର୍ କଲୁ। ଏବେ କିଛି ଅସୁବିଧା ନାହିଁ।
କେବଳ ଗ୍ୟାସ୍ ଅଥରିଟି କେବଳ ଯେ ମାନେ ସେଫ୍ଟିରେ କନସିୟସ୍ ହେଲେ ହେବ ନାହିଁ, ବା ଫାଷ୍ଟ ରେସ୍ପଣ୍ଡର ଲାଗି ଆମ ଷ୍ଟେଟ୍ ଫାୟାର ସର୍ଭିସ୍ ହେଲେ ହେବ ନାହିଁ। କମନ୍ ଲୋକ ଅପରେଟର ଆରମ୍ଭ କରି ୟୁଜର୍ସ ପର୍ଯ୍ୟନ୍ତ ସେମାନେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏ ମକଡ୍ରିଲ୍ କରିଛୁ ଏବଂ ଏ ମକଡ୍ରିଲ୍ ଖୁବ୍ ଭଲ ହେଇଥିଲା, ଆପଣମାନେ ସବୁ ଦେଖିଥିବେ। କିନ୍ତୁ ଆମର ଏଇ ମକଡ୍ରିଲ୍ର ଗୋଟେ ଲକ୍ଷ୍ୟ ହେଉଛି ରେସ୍ପନ୍ସ ଟାଇମ୍ଟା ଆମେ କେମିତି କମେଇବୁ। ଅର୍ଥାତ୍ ଯଦି ଗୋଟେ ଜାଗାରେ ଗ୍ୟାସ୍ ଲାଗିଲା, ଲିକ୍ କରିଗଲା ବା ନିଆଁ ଲାଗିଗଲା, ତାକୁ କେତେ କ୍ୱିକଲି ଲାଗିବାରୁ ବନ୍ଦ କରିବା ଭିତରେ ଯେଉଁ ସମୟଟାକୁ ଯେତେ ଆମେ କମ୍ କରିପାରିବୁ ସେଟା ସେତେ ବେଟର୍ ହେବ।
ଆଜି ଆମେ ଏଠି ଗୋଟେ ଅଫସାଇଟ୍ ମକଡ୍ରିଲ୍ କରିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ଆମର ଯେଉଁ ହାଜାର୍ଡସ୍ ଅପରେସନ୍ ଅଛି ତାକୁ ଚଲେଇବାରେ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର, ଯଦି କିଛି ଅଘଟଣ ଘଟେ ତାହେଲେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ତାହେଲେ ଏଇ ଜିନିଷଟା ଆଗକୁ ମେଜର ପ୍ରୋବ୍ଲେମରେ ଆସିବନି। ତ ବର୍ତ୍ତମାନ କଣ୍ଡିସନରେ ଆମେ ଯେଉଁଟା କରିଥିଲୁ ଗୋଟେ କାର୍ର ସିଏନଜି ଫିଲିଂ, ଯେଉଁଟା 250 କେଜି ପ୍ରେସରରେ ସିଏନଜି ଗ୍ୟାସ୍ ଏଇ ଷ୍ଟେସନରେ ରହୁଛି, ଗାଡ଼ିରେ ଯେତେବେଳେ ଫିଲ୍ ହେଉଛି ସେତେବେଳେ ସେଥିରେ ଲିକ୍ ହେଇଯିବ ଯଦି ତାହେଲେ ଏକ୍ସପ୍ଲୋଡ଼ କରିପାରେ ଆଉ ଫାୟାର ବି ଲାଗିଯାଇପାରେ। ସେଇ କଣ୍ଡିସନରେ କ'ଣ ସାବଧାନତା ଆମକୁ ନେବାର ଅଛି, ଦେଖିଲୁ ଯେ ଆମର କ'ଣ ସୁବିଧା ଅଛି ଆଉ କ'ଣ କରିହେବ। ଏଇ ପ୍ରୋଗ୍ରାମରେ ଆମର ଜଣେ ବରିଷ୍ଠ ଅଧିକାରୀ ଦିଲ୍ଲୀରୁ ଆସିଛନ୍ତି, ମିଷ୍ଟର ଗୌତମ ଚକ୍ରବର୍ତ୍ତୀ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ସେ ନିଜ ଜିନିଷଟାକୁ ତଦାରଖ କରି ଦେଖି ନିଜେ ଏଇ ଜିନିଷକୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଯେ ଆମମାନଙ୍କର ସେଫ୍ଟି ବିଷୟରେ ଯେଉଁ ଆଲର୍ଟନେସ୍ ଅଛି।
ଭଲ ଅଛି।
ତେବେ ଆପଣ ଦେଖୁଥିଲେ ଏଇ ଯେଉଁ ସିଏନଜି ରିଫିଲିଂ ସେଣ୍ଟର ରହିଛି, ସେଠି ଯଦି ଗ୍ୟାସ୍ ଲିକେଜ୍ ହେଉଛି କିମ୍ବା ନିଆଁ ଲାଗୁଛି, ତାକୁ କେମିତି ଆୟତ୍ତ କରାଯିବ, ଏଥିରେ ନିୟୋଜିତ ଥିଲେ ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀମାନେ। ତା ସହିତ ଏନଡିଆରଏଫ୍, ଓଡରାଫ, ଏମିତି ବହୁତ ଡିପାର୍ଟମେଣ୍ଟ ଏଠି ଯେଉଁଭଳି ଭାବରେ ମକଡ୍ରିଲ କଲେ, ଏହାର ଉଦ୍ଦେଶ୍ୟ ରହିଥିଲା କେଉଁଭଳି ଭାବରେ ଆଗାମୀ ଦିନରେ ଯଦି ଏମିତି କୌଣସି ଦୁର୍ଘଟଣା ଘଟୁଛି, ତାହାର କେମିତି ମୁକାବିଲା କରି ବିଭିନ୍ନ ସମୟରେ ଧନଜୀବନ ରକ୍ଷା କରାଯାଇପାରିବ। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।